ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ, ଶୁକ୍ଳପକ୍ଷ ଏକାଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜୈନ ଧର୍ମର ପ୍ରବର୍ତ୍ତକ ମହାବୀରଙ୍କର ଅନେକ ଶିଷ୍ୟ ଥିଲେ। ଥରେ ଶିଷ୍ୟମାନଙ୍କୁ ଅଧ୍ୟାତ୍ମ ତତ୍ତ୍ୱ ସମ୍ପର୍କରେ କହୁଥିଲା ବେଳେ ମହାବୀର ପ୍ରଶ୍ନ କରିଥିଲେ, ମନୁଷ୍ୟର ପତନର କାରଣ କ'ଣ? ଶିଷ୍ୟମାନେ ଦୀର୍ଘ ସମୟ ଧରି ନିଜ ନିଜ ଭିତରେ ବିଚାର ବିମର୍ଶ କଲେ, କିନ୍ତୁ କେହି ବି ନିଷ୍କର୍ଷରେ ପହଞ୍ଚି ପାରିନଥିଲେ କି ସଠିକ୍ ଉତ୍ତର ମଧ୍ୟ ଦେଇପାରିନଥିଲେ। କେହି ମତ ଦେଲେ ଅହଙ୍କାର ତ କେହି ବିଷୟ ବାସନା, କେହି ଅପର ପ୍ରତି ଈର୍ଷା ଅସୂୟା, କେହି ଅଜ୍ଞାନ ହେତୁ ଠିକ୍ ବିଚାର କରିନପାରି ମଣିଷ ପତନ ପଥରେ ଅଗ୍ରସର ହୋଇଥାଏ ବୋଲି ମତ ଦେଇଥିଲେ। କେହି ଲୋଭ ପତନର କାରଣ ତ କେହି କ୍ରୋଧ ହିଁ ପତନର ହେତୁ ବୋଲି କହିଥିଲେ। ସମସ୍ତଙ୍କର ମତ ଶୁଣିବା ପରେ ମହାବୀର କହିଥିଲେ, ଧରିନିଅ ମୋ ପାଖରେ ଗୋଟିଏ ଶୂନ୍ୟ ଘଟ ଅଛି। ଯଦି ଏହାକୁ ଜଳରେ ଭସାଇ ଦିଆଯାଏ, ଏହା ବୁଡ଼ିଯିବ କି? ଶିଷ୍ୟମାନେ ମୁଣ୍ଡ ହଲାଇ ନାସ୍ତିସୂଚକ ଉତ୍ତର ଦେଇଥିଲେ। ମହାବୀର ପୁନଃ ପ୍ରଶ୍ନ କରିଥିଲେ, ଯଦି ସେଥିରେ ଗୋଟିଏ ଛିଦ୍ର କରିଦିଆଯାଏ? ଶିଷ୍ୟମାନେ ସମସ୍ୱରରେ କହିଥିଲେ, ଏହା ଅବିଳମ୍ବେ ବୁଡ଼ିଯିବ। ଜନୈକ ଶିଷ୍ୟ ଅଧିକ ବ୍ୟାଖ୍ୟା କରି କହିଥିଲେ, ଛୋଟ ହେଉ ବା ବଡ଼ ହେଉ, ଛିଦ୍ର ହେଲେ ନିଶ୍ଚୟ ବୁଡ଼ିଯିବ। ଛିଦ୍ର କ୍ଷୁଦ୍ର ଥିଲେ ବୁଡ଼ିବାରେ ବିଳମ୍ବ ହେବ। ଯଦି ବଡ଼ ଆକାରର କିମ୍ବା ଛୋଟ ଛୋଟ ଅଧିକ ଛିଦ୍ର ଥାଏ, ତେବେ ଶୀଘ୍ର ବୁଡ଼ିଯିବ। ଏହା ଶୁଣି ମହାବୀର ଶିଷ୍ୟମାନଙ୍କୁ ବୁଝାଇ ଦେଇଥିଲେ, ମାନବ ଜୀବନ ହେଲା ଏହି ଛିଦ୍ରହୀନ ଘଟ ସଦୃଶ। ଯଦି ଏହା ଦୁର୍ଗୁଣ ରୂପୀ ଛିଦ୍ରରେ ଭରିଯିବ, ତେବେ ନିଶ୍ଚୟ ବୁଡ଼ିଯିବ। ଦୁର୍ଗୁଣ ଅତ୍ୟଧିକ ହେଲେ ପତନ ଶୀଘ୍ର ହୋଇଥାଏ। ମନେରଖ, ଯାହାଙ୍କଠାରେ ଦୁର୍ଗୁଣ ରୂପୀ ଛିଦ୍ର ଅଛି, ସେ ନିଶ୍ଚୟ ପତନ ପଥରେ ଅଗ୍ରସର ହେବେ। କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ଅଥବା ଈର୍ଷା ଅସୂୟା ଯାହା କୁହ, ଏସବୁରେ କୌଣସି ଭେଦାଭେଦ ନାହିଁ। କାରଣ ଏମାନେ ପ୍ରତ୍ୟେକ ଏକ ଏକ ଦୁର୍ଗୁଣ। ଯେକୌଣସି ବ୍ୟକ୍ତିଙ୍କ ଜୀବନକୁ ବର୍ବାଦ କରିଦେବାରେ ଦୁର୍ଗୁଣର ପର୍ଯ୍ୟାପ୍ତ ଶକ୍ତି ଅଛି। ଏହା ବ୍ୟକ୍ତିର ବିଚାରବୋଧକୁ ଖାଲି ନଷ୍ଟ କରିଦେଇନଥାଏ, ସାଧାରଣରେ ତା'ର ବିଶ୍ୱସନୀୟତାକୁ ପୂର୍ଣ୍ଣ ମାତ୍ରାରେ ଲୋପ କରିଦେଇଥାଏ। ଯେଉଁ କାରଣରୁ ସାଥୀ, ସହୋଦର, ନିକଟ ସମ୍ପର୍କୀୟମାନେ ତା'ଠାରୁ ଦୂରେଇ ଯାଇଥାନ୍ତି। କଇଁଛ ବିପଦର ଆଶଙ୍କା କଲେ ଏହା କାହାର ସ୍ପର୍ଶ ଅନୁଭବ କଲେ ବାହାରକୁ ଦେଖାଯାଉଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଟାଣ ଖୋଳପା ଭିତରେ ଲୁଚାଇ ଦିଏ। ଯେତେ ଏପଟ ସେପଟ, ଏପରିକି ଆଘାତ କଲେ ମଧ୍ୟ ଆଦୌ ପ୍ରତିକ୍ରିୟା ପ୍ରକାଶ ନ କରି ବେକ ମୁହଁକୁ ଲୁଚାଇ ରଖିଥାଏ। ଫଳତଃ ଏହା ବାହ୍ୟ ପ୍ରଭାବରୁ ନିଜକୁ ସୁରକ୍ଷିତ ରଖିଥାଏ। ମଣିଷ ପାଇଁ ଏଇ କ୍ଷୁଦ୍ରଜୀବ ଆଦର୍ଶର ପ୍ରତୀକ। କାମ, କ୍ରୋଧ, ଲୋଭ, ମୋହାଦି ଦୁର୍ଗୁଣ ଯେତେ ପ୍ରଲୋଭିତ କଲେ ମଧ୍ୟ ଏହାର ପ୍ରଭାବରୁ ନିଜକୁ ମୁକ୍ତ ରଖିପାରିଲେ, ଏହାର ବାରମ୍ବାର ଆମନ୍ତ୍ରଣରୁ ନିଜକୁ ରକ୍ଷା କରିପାରିଲେ ଦୁର୍ଗୁଣ ରୂପୀ ଛିଦ୍ର ମଣିଷକୁ ବୁଡ଼ାଇବାରେ ସହାୟକ ହେବ ନାହିଁ।